To my channel. So I hope ସମସ୍ତେ ବହୁତ ଭଲରେ ଥିବେ। So B.Ed third semester book Understanding the Self ର ୟୁନିଟ୍ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ଯାଇ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ the ସେଲ୍ଫର ୟୁନିଟ୍ 2 ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। Unit 2, number 3 question: critical understanding of the basic realities of cultural differences across the time scale and across the globe. So ଏଠି ଆମର କାହା ବିଷୟରେ କୁହାହେଇଛି ନା କଲଚରାଲ ଡିଫରେନ୍ସ ଉପରେ କୁହାହେଇଛି। ସୋ କଲଚର କାହାକୁ କୁହାଯାଏ ପିଲାମାନେ ଜାଣିବା ନା ନାହିଁ? So the word culture is derived from the Latin word. କୋଉ ୱାର୍ଡରୁ ପିଲାମାନେ ନା ଲାଟିନ୍ ୱାର୍ଡ। କୋଉ ଲାଟିନ୍ ୱାର୍ଡ? Colere, which means to cultivate. So the word culture କୋଉଠି ଡେରାଇଭ୍ ହେଇଛି ପିଲାମାନେ? କଲେରେରୁ। କଲେରେ ମାନେ କ'ଣ? To cultivate. So ଆମେ ଏବେ ଜାଣିବା କଲଚରର ମାନେ କ'ଣ। Culture means a way of life. This includes the way of eating food, wearing clothes, making love, getting married, playing games, listening to music. Culture includes the total life of the people. Whatever the people do, feel, think, experience is considered as culture. So culture ମାନେ କ'ଣ ପିଲାମାନେ ନା ଏଇଟା ଗୋଟେ ୱେ ଅଫ୍ ଲାଇଫ୍। ଏହା କ'ଣ କ'ଣ ଇନକ୍ଲୁଡ଼ କରୁଛି? ଦ we eating food, ଆମେ ଯେ ଖାଦ୍ୟ ଖାଉ, ଆମେ ଯେ ଡ୍ରେସ୍ ପିନ୍ଧୁ, ଆମେ ମ୍ୟାରେଜ୍ ହୁଏ ଆମର, ଆମେ ଯେ ଗେମ୍ ଖେଳୁ, ଲିସନ୍ ଟୁ ମ୍ୟୁଜିକ୍, ଏଇ ଯେ ଯେତେ ସବୁ ଆପଣଙ୍କ ଯାହା ଯାହା କରନ୍ତି ସବୁ ହେଉଛି କ'ଣ ଇନକ୍ଲୁଡ଼ ହେଉଛି ନା କଲଚର ଇନକ୍ଲୁଡ଼ ହେଉଛି। କଲଚର ମାନେ କ'ଣ ନା ଟୋଟାଲ ଲାଇଫ୍ ଅଫ୍ ପିପଲ୍। ଏଇଟା ଟୋଟାଲ ଲାଇଫ୍ ନା ପିଲାମାନେ, ଆପଣଙ୍କ ଇଟିଂ ଫୁଡ଼ରୁ ନେଇକି, ୱେୟାରିଂ କ୍ଲଥେସରୁ ନେଇକି, ମେକିଂ ଲଭ୍ରୁ ନେଇକି, getting married, playing games, listening music, ଏଇଟା ହେଉଛି କ'ଣ ଟୋଟାଲ ଲାଇଫ୍ ନୁହେଁ କି ପିଲା? ଟୋଟାଲ ଲାଇଫ୍ ଅଫ୍ ପିପଲ୍ ଏଗୁଡ଼ା। So whatever the people do, ଲୋକମାନେ ଯାହା କରନ୍ତି, ଯାହା ସେ ଫିଲ୍ କରନ୍ତି, ଯାହା ସେ ଭାବନ୍ତି, ଯାହା ସେ ଏକ୍ସପିରିଏନ୍ସ କରନ୍ତି, ସବୁ କନସିଡର୍ଡ ଏଜ୍ ଅ କଲଚର। ବୁଝିପାରିଲେ? କିଛି ଅସୁବିଧା ନାହିଁ। ସୋ କଲଚର ମାନେ କ'ଣ? ଆମର ଟୋଟାଲ ଲାଇଫ୍ ଅଫ୍ ପିପଲ୍। ଠିକ୍ ଅଛି। ସେ ପ୍ରଶ୍ନ କ'ଣ ପଚାରିଛି? କଲଚରାଲ ଡିଫରେନ୍ସ। କଲଚରାଲ ଡିଫରେନ୍ସ କେମିତି ଆସେ, କ'ଣ କ'ଣ ପ୍ରକାରେ ଆସେ, କଲଚରାଲ ଡିଫରେନ୍ସ କାହିଁକି ଆସେ, ସେ ପଚାରିଛି କଲଚରାଲ ଡିଫରେନ୍ସ ବିଷୟରେ। ତ କଲଚରାଲ ଡିଫରେନ୍ସ କ'ଣ ପିଲାମାନେ କୁହ ନା cultural difference occurs when one group prioritize their belief over other culture. Divisions lead to conflict. Culture difference କେତେବେଳେ ଆସେ? ଯେତେବେଳେ ଗୋଟେ ଗ୍ରୁପ୍ ପ୍ରାୟୋରିଟାଇଜ୍ କରିବ ତାଙ୍କ ବିଲିଫକୁ ଓଭର ଅଦର କଲଚର, ସେତେବେଳେ ଆପଣ କଲଚରାଲ ଡିଫରେନ୍ସ ଆସେ ନା। ମୁଁ କହିବି ମୋ କଲଚର ସବୁଠୁ ବଢ଼ିଆ, ମୋ କଲଚର, ମୋ ବିଲିଫ ସବୁଠୁ ବଢ଼ିଆ, ତମ କଲଚର କିଛି ନୁହେଁ ମୋ କଲଚର ସାମ୍ନାରେ। ମୁଁ କଲଚର ଡିଫରେନ୍ସ କରିଦେଲି ନା। ତ divisions lead to conflict. Divisions ହେଲେ କ'ଣ ହେବ? କନଫ୍ଲିକ୍ଟ ହେବ, ଝଗଡ଼ା ହେବ। So here are some examples of variation of culture. କଲଚରରେ ବି ତ ଭେରିଏସନ୍ ଅଛି ନା ନାହିଁ? ତା ବିଷୟରେ ପଢ଼ିବା। Asian country, European country, Western Europe. So ଯେଉଁମାନେ ଏସିଆନ୍ କଣ୍ଟ୍ରିର ଲୋକମାନେ ଅଛନ୍ତି, ସେମାନେ କ'ଣ ନା ବେଶୀ ପାଷ୍ଟ ଓରିଏଣ୍ଟେଡ୍, ୟୁରୋପିଆନ୍ ମାନେ ଟିକେ ପ୍ରେଜେଣ୍ଟ ଓରିଏଣ୍ଟେଡ୍, ଆଉ ୱେଷ୍ଟର୍ଣ୍ଣ ହେଉଛନ୍ତି ଫ୍ୟୁଚର ଓରିଏଣ୍ଟେଡ୍। ଏଇଟା ହେଉଛି କ'ଣ ଏକ୍ସାମ୍ପଲ୍ 1। ବୁଝିପାରିଲ? ଏକ୍ସାମ୍ପଲ୍ 2 କ'ଣ ଅଛି ପିଲାମାନେ? Laughing in most countries is considered as happiness. In Japan, it is a sign of confusion. So ଯେତେବେଳେ ଆମେ ହସୁ, ତା ମାନେ କ'ଣ? ଆମେ ହସୁ କେତେବେଳେ, ଆମେ ସ୍ମାଇଲ୍ କେତେବେଳେ କରୁ? ଯେତେବେଳେ ଆମେ ଖୁସି ଥାଉ ନା। ଏଇଟା ବୁଝିପାରୁଛ ନା? ବଟ୍ ଜାପାନରେ ଯଦି କିଏ ହସିଦେବ, ତାଙ୍କୁ ଲାଗିବ ସେ ବୋଧେ କିଛି କନଫ୍ୟୁଜ୍ ହେଇଯାଇଛି, ସେଇ ପାଇଁ ସେ ହସୁଛି ଆଉ। ବୁଝିପାରିଲ? ଆଚ୍ଛା, ଏକ୍ସାମ୍ପଲ୍ 3 କ'ଣ ନା shaking head in horizontal direction in most countries mean no, while in India it means yes. ଯେତେବେଳେ କି ମାନେ ହରିଜଣ୍ଟାଲ ଡାଇରେକ୍ସନରେ ମୁଣ୍ଡଟାକୁ ହଲାନ୍ତି, ସେକ୍ କରନ୍ତି, ତ ହେଉଛି ଅନ୍ୟ କଣ୍ଟ୍ରି ମାନେ ମୋଷ୍ଟ ଅଫ୍ the କଣ୍ଟ୍ରିରେ ତା ଅର୍ଥ ହେଉଛି ନୋ। ମୁଁ ପଚାରିବି ତମେ ଆଜି ଆଇସ୍କ୍ରିମ୍ ଖାଇବ? ସେ ଯଦି ହରିଜଣ୍ଟାଲ ଡାଇରେକ୍ସନରେ ମୁଣ୍ଡ ହଲେଇଦେବ, ତାହେଲେ ତା ମାନେ ହେଉଛି ନୋ। ବଟ୍ ଇଣ୍ଡିଆ ଯଦି ମୁଁ କାହାକୁ ପଚାରିବି ତମେ ଆଜି ଆଇସ୍କ୍ରିମ୍ ଖାଇବ, ତ ଯଦି ହରିଜଣ୍ଟାଲ ଡାଇରେକ୍ସନରେ ମୁଣ୍ଡ ହଲେ ତା ମାନେ କ'ଣ କି ହଁ, ୟେସ୍, ମୁଁ ଖାଇବି। ବୁଝିପାରିଲ? ଆଚ୍ଛା, ଇମ୍ପୋର୍ଟାନ୍ସ ଅଫ୍ କଲଚର କ'ଣ? କଲଚରର ଇମ୍ପୋର୍ଟାନ୍ସ କ'ଣ ପିଲାମାନେ ନା କଲଚର ପ୍ରମୋଟ କରୁଛି understanding, empathy, unity and diversity. କ'ଣ କ'ଣ ପ୍ରମୋଟ କରୁଛି ପିଲାମାନେ? ଅଣ୍ଡରଷ୍ଟାଣ୍ଡିଂ, ଏମ୍ପାଥି, ୟୁନିଟି ଆଉ diversity. Impact of globalization on Indian culture. So globalization has impacted India's Culture significantly. Globalization impact କରିଛି ନା ନାହିଁ ଇଣ୍ଡିଆର କଲଚରକୁ? କରିଛି। ତ ତାହାର କିଛି ଇମ୍ପାକ୍ଟ ତ ଥିବ, ପଜିଟିଭ ବି ଥିବ, ନେଗେଟିଭ ବି ଥିବ ନା ପିଲାମାନେ? ସୋ ଫାର୍ଷ୍ଟ ଆମେ ଜାଣିବା ପଜିଟିଭ ଇମ୍ପାକ୍ଟ କ'ଣ। ଗ୍ଲୋବାଲାଇଜେସନ ଦ୍ୱାରା ଆମ ଇଣ୍ଡିଆରେ କ'ଣ କ'ଣ ଇମ୍ପାକ୍ଟ ପଡ଼ିଛି ଆଉ ତାର ପଜିଟିଭ ଇମ୍ପାକ୍ଟ ଗୁଡ଼ା କ'ଣ ଜାଣିବା ଫାର୍ଷ୍ଟ। ଫାର୍ଷ୍ଟ କ'ଣ ନା globalization leads to broader understanding, appreciation of different cultures, economic growth, economic development, increased interconnectedness across the world. It promotes women's empowerment, it provides education and employment. କେତେ ସାରା ଇମ୍ପାକ୍ଟ ଦେଖୁଛ ନା ପିଲାମାନେ? ସୋ ଫାର୍ଷ୍ଟ କ'ଣ ନା ଗ୍ଲୋବାଲାଇଜେସନ ଦ୍ୱାରା ଆମର ଅଣ୍ଡରଷ୍ଟାଣ୍ଡିଂଟା ବ୍ରୋଡ୍ ହେଇଛି, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଛି। ଏଇ ଯେ ଡିଫରେଣ୍ଟ କଲଚର ଅଛି, ତାକୁ ଆମେ ଆପ୍ରିସିଏଟ୍ କରୁଛେ। ଏଇଟା ହେଉଛି ତାର କ'ଣ ଗୋଟେ ପଜିଟିଭ ଇମ୍ପାକ୍ଟଟା। ଆଉ କ'ଣ ଆମର ଇକୋନୋମିକାଲି ଗ୍ରୋଥ୍ ହେଇଛି, ଇକୋନୋମିକାଲି ଡେଭଲପମେଣ୍ଟ ହେଇଛି, ଆମ ଭିତରେ ଯେ ଇଣ୍ଟର କନେକ୍ଟେଡନେସ୍ ସେଟା ଇନକ୍ରିଜ୍ ହେଇଛି, ଠିକ୍ ଅଛି। ଆଉ କ'ଣ ଓମେନ୍ସ ଏମ୍ପାୱାରମେଣ୍ଟ ସେଟାକୁ ସେ ପ୍ରମୋଟ କରୁଛି, ଆଉ କ'ଣ ଏଜୁକେସନକୁ ପ୍ରୋଭାଇଡ଼ କରୁଛି ଆଉ ଏମ୍ପ୍ଲୟମେଣ୍ଟକୁ ବି ପ୍ରୋଭାଇଡ଼ କରୁଛି। କିଏ କରୁଛି? ଗ୍ଲୋବାଲାଇଜେସନ। ଏଇଟା ହେଉଛି କ'ଣ ତାର ଗୋଟେ ପଜିଟିଭ ଇମ୍ପାକ୍ଟ। ତାପରେ କ'ଣ ନା ନେଗେଟିଭ ଇମ୍ପାକ୍ଟ। ପଜିଟିଭ ଅଛି ମାନେ ନେଗେଟିଭ ତ ଥିବ ନା ପିଲାମାନେ? ସୋ ନେଗେଟିଭ ଇମ୍ପାକ୍ଟ କ'ଣ? The gap between rich and poor are widening, where rich people are becoming richer, poor are becoming poorer. ସେ କ'ଣ କହୁଛି ଯେ ରିଚ୍ ଆଉ ପୁଅର ଭିତରେ ଯେ ଗ୍ୟାପ୍ଟା ଅଛି ନା, ସେଟା ବଡ଼ ହେଇ ଚାଲିଛି। ଯେଉଁ ରିଚ୍ ପିପଲ୍ ମାନେ ସେମାନେ ତ ରିଚର ହେଇ ଚାଲୁଛନ୍ତି, ରିଚ୍ରୁ ରିଚର ହେଇଯାଉଛନ୍ତି, ଆଉ ପୁଅର ମାନେ କ'ଣ ଆହୁରି ଗରିବ ହେଇଯାଉଛନ୍ତି। ଯେଉଁମାନେ ଧନୀ ଅଛନ୍ତି ସେମାନେ ତ ଆହୁରି ଆହୁରି ଧନୀ ହେଇ ଚାଲିଛନ୍ତି, ଯେଉଁମାନେ ଗରିବ ଅଛନ୍ତି ସେମାନେ ବି ଆହୁରି ଆହୁରି ଗରିବ ହେଇ ଚାଲିଛନ୍ତି। ବୁଝିପାରୁଛ ନା? ତ ଗ୍ୟାପ୍ ହେଉଛି ନା ନାହିଁ ପିଲାମାନେ? ଆଚ୍ଛା, ଆଉ କ'ଣ ନା deprivation of jobs are happening. Globalization taking jobs away from one country and providing it to another country. କ'ଣ ହେଉଛି ନା ଲୋକମାନେ ଜବ୍ରୁ ଡିପ୍ରାଇଭ୍ ହେଇଯାଉଛନ୍ତି। ମାନେ ଗ୍ଲୋବାଲାଇଜେସନ୍ କ'ଣ ନା ଲୋକମାନଙ୍କର ଜବ୍ ନେଇଯାଉଛନ୍ତି, ଗୋଟେ କଣ୍ଟ୍ରିରୁ ଜବ୍ ନେଇକି ଅନ୍ୟ କଣ୍ଟ୍ରିକୁ ଜବ୍ ଦେଇ ଦେଉଛନ୍ତି। ବୁଝିପାରିଲ? ଆଚ୍ଛା, ଥାର୍ଡ କ'ଣ ନା globalization is taking away traditional Indian values. ଏଇଟା ତ ଆପଣ ଜାଣିଥିବେ, particularly among the young youth. ମାନେ ସେ କ'ଣ କହୁଛି? Globalization is taking away traditional Indian values, particularly among the youth. ମାନେ ଆମର ଯେ ଟ୍ରାଡିସନାଲ ଭ୍ୟାଲ୍ୟୁଜ୍ ଅଛି କି ତମେ ଯେଉଁମାନେ ଏଲ୍ଡର୍ସ ତାଙ୍କୁ ରେସପେକ୍ଟ କର, ନିଜର ଯେ ଫ୍ୟାମିଲି ପ୍ରତି ରେସପେକ୍ଟ ରଖ, କେୟାର ରଖ, ଲୟାଲ ରୁହ, ତାଙ୍କୁ ଲଭ୍, କେୟାର, ସପୋର୍ଟ ଦିଅ, ଠିକ୍ ଅଛି। ଗୋଟେ ଆମର ଯେ 20-25 ଭିତରେ ମ୍ୟାରେଜ୍ କର, ସେସବୁ ଯେ ଆମ ବିଲିଭ୍ ଅଛି, ଟ୍ରାଡିସନାଲ ଭ୍ୟାଲ୍ୟୁ ଅଛି କି ଆମେ ଯେତେବେଳେ ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଆମେ ଟ୍ରାଡିସନାଲ ଡ୍ରେସ୍ ପିନ୍ଧୁ, ଝିଅମାନେ କୁର୍ତ୍ତି, ପ୍ଲାଜୋ ଏସବୁ ପିନ୍ଧନ୍ତି। ବଟ୍ ଆଜିକାଲି ହେଉଛି ଟ୍ରାଡିସନାଲ ଭ୍ୟାଲ୍ୟୁ କାହିଁ? ଆମର ହେଉଛି ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ଜିନ୍ସ ବଗେରା। ସେଟା ହେଉଛି କ'ଣ? ସେଟା ହେଉଛି ଆମର ଟ୍ରାଡିସନାଲ ଇଣ୍ଡିଆନ୍ ଭ୍ୟାଲ୍ୟୁ ତ ନୁହେଁ ନା, ସେଟା ୱେଷ୍ଟର୍ଣ୍ଣରୁ ଆସିଛି ନା। ତ ସେ ସବୁ ପିନ୍ଧୁଛନ୍ତି। ଠାକୁରଙ୍କୁ ମାନେ ଯେଉଁ ୱେରେ ଦେଖିବା କଥା, ଗଡ୍ ବିଲିଭିଂ ହେବା କଥା, ଯେଉଁଟା ଟ୍ରାଡିସନାଲ, ସେଟା ଆଉ ନାହିଁ। ତାଙ୍କ ୱେଷ୍ଟର୍ଣ୍ଣ ଆସିଯାଇଛି କି ଗଡ୍କୁ ମାନୁନାହାନ୍ତି, ଏତେ କେୟାର କରୁନାହାନ୍ତି। ବଟ୍ ୱେଷ୍ଟର୍ଣ୍ଣରେ ବହୁତ ଲୋକ ଗଡ୍କୁ ମାନନ୍ତି। ବଟ୍ ବହୁତ ସାରା ଜିନିଷରେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ବି ବହୁତ ଚେଞ୍ଜ ହେଇଯାଇଛି, ଆପଣଙ୍କ ଖାଇବା ପିଇବା, ବହୁତ ସାରା ଜିନିଷରେ ଚେଞ୍ଜେସ୍ ଆସିଛି, ମେନଲି ୟୁଥ୍ରେ। ବୁଝିପାରୁଛନ୍ତି ନା? ସୋ ଗ୍ଲୋବାଲାଇଜେସନ୍ ହେଉଛି କ'ଣ ଟ୍ରାଡିସନାଲ ଇଣ୍ଡିଆନ୍ ଭ୍ୟାଲ୍ୟୁକୁ ପର୍ଟିକୁଲାରଲି ଫ୍ରମ୍ ଏମଙ୍ଗ ୟୁଥ୍ରୁ ଟେକ୍ କରିନେଉଛି, ମାନେ ନେଇଯାଉଛି। ତାଙ୍କର ବଡ଼ମାନଙ୍କ ପ୍ରତି ରେସପେକ୍ଟ କମିଯାଇଛି, ତାଙ୍କର ଆଟିଟ୍ୟୁଡ଼ ଚେଞ୍ଜ ହେଇଛି ଫ୍ୟାମିଲି ପ୍ରତି, ମ୍ୟାରେଜ୍ ପ୍ରତି। ଏବେ ଦେଖୁଛନ୍ତି କେତେ ଲୋକ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି, 30, 35, 40, 45 ଏମିତି ଆଦୌ ବିଲକୁଲ ମ୍ୟାରେଜ୍ କରିବେନି, ୟା ଫିର୍ 30ରେ କରିବେ, 35ରେ କରିବେ, 40ରେ କରିବେ। ବୁଝିପାରୁଛନ୍ତି? ସୋ ବହୁତ ସାରା ଚେଞ୍ଜେସ୍ ଆସିଛି।